ଆଜ୍ଞା, ଯେତେ ଯାହା ହେଲେ ବସ୍ ଆସିଲେ ଯାତ୍ରୀ ଆସନ୍ତି, ଅଟୋ ଚାଲେ, ଶଗଡ଼ ଚାଲେ, ଟଲି ଚାଲେ, ଲେବର ବି ଚାଲନ୍ତି ଆଜ୍ଞା। ଏ ତ ସବୁ ଟୋଟାଲ ଆଜ୍ଞା ବନ୍ଦ ହେଇଗଲା ଆଜ୍ଞା। ଏ ଚା ଟିକେ, ବିଡ଼ି ଟିକେ, ପାନ ଖାଇବାକୁ ଦୋକାନ ବଜାର ବି ବନ୍ଦ ହେଲା ଆଜ୍ଞା। ଆଜ୍ଞା, ଯେତେ ଯାହା ହେଲେ ବସ୍ ଆସିଲେ ଯାତ୍ରୀ ଆସନ୍ତି, ଅଟୋ ଚାଲେ, ଶଗଡ଼ ଚାଲେ, ଟଲି ଚାଲେ, ଲେବର ବି ଚାଲନ୍ତି ଆଜ୍ଞା। ଏ ତ ସବୁ ଟୋଟାଲ ଆଜ୍ଞା ବନ୍ଦ ହେଇଗଲା ଆଜ୍ଞା। ଏ ଚା ଟିକେ, ବିଡ଼ି ଟିକେ, ପାନ ଖାଇବାକୁ ଦୋକାନ ବଜାର ବି ବନ୍ଦ ହେଲା ଆଜ୍ଞା।
ସରକାରକୁ ମାଲିକମାନେ ଅନେକ ଦିନ ହେଲାଣି ଦାବି କରିଆସିଛନ୍ତି। ସରକାର ନ ଶୁଣିବାରୁ ଆଜି ମାଲିକ ଆଜି ବନ୍ଦ କରିଛନ୍ତି। ମାଲିକ ବନ୍ଦ କରିବାରୁ ଆମେ ଗାଡ଼ି ଷ୍ଟାଫ୍ ବି ଆଜି ଆମର ବନ୍ଦ।
ସନ୍ତୋଷ, କେନ୍ଦ୍ରାପଡ଼ାରେ କେମିତି ରହିଛି ବସ୍ ବନ୍ଦର ପ୍ରଭାବ ଆଉ ଯାତ୍ରୀ କେତେ ହଇରାଣ ହେଉଛନ୍ତି? ଯେତେବେଳେ ପାର୍ବଣ ଚାଲିଛି, ଯେତେବେଳେ ଛୁଟି ଆରମ୍ଭ ହୋଇଯାଉଛି, ସେତେବେଳେ ସମସ୍ତେ ନିଜ ନିଜ ଛୁଟିରେ ଘରକୁ ଯିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ କେତେ ହଇରାଣ ହେଉଛନ୍ତି ଆଉ ଯାତ୍ରୀ ପରିବହନ ଉପରେ କେତେ ବଡ଼ ପ୍ରଭାବ ପଡ଼ୁଛି ଏବେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ। ଯେହେତୁ ବସ୍ ଚାଲୁନି, ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ତା ଛଡ଼ା ବସ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏ ଯେଉଁ ଆନ୍ଦୋଳନରେ ସବୁ ସାମିଲ ହୋଇଛନ୍ତି। ଅନେକ ବସ୍ ବସଷ୍ଟାଣ୍ଡକୁ ଆଜି ଆସିଛି, ଅନେକ ମଧ୍ୟ ଆସିନି। ଆମେ ଦେଖେଇବା ପ୍ରଥମେ ସାମାନ୍ୟ ଚିତ୍ର। ଏ ଯେଉଁ ବସ୍ର କିଛି କର୍ମକର୍ତ୍ତା ବସ୍ ଷ୍ଟାଣ୍ଡରେ ବସ୍ ଦେଖୁଛନ୍ତି, ସେମିତି ରହିଛି ବସ୍ରେ। ବର୍ତ୍ତମାନ କିଛି ଲୋକ ଯେଉଁମାନେ ସଚେତନ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ଯେ ଆଜି ବସ୍ ବନ୍ଦ ନାହିଁ ବୋଲି, କିଛି ଲୋକ ବର୍ତ୍ତମାନ ବସଷ୍ଟାଣ୍ଡକୁ ଆସିଛନ୍ତି। ସେମାନେ ମଧ୍ୟ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ମଧ୍ୟ କିଭଳି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ସେଥିପାଇଁ। ମ୍ୟାଡ଼ାମ, ଆପଣ ଆସିଥିଲେ ବସ୍ରେ ଯିବା ପାଇଁ କି? ଆଜ୍ଞା, କୋଉଠିକି ଯାଇଥାନ୍ତେ ଆଜି?
ବାଲିଆ।
ଆଜି ବସ୍ଟା ବନ୍ଦ ଅଛି, ଜାଣିଛନ୍ତି?
ନା।
ବସ୍ ବନ୍ଦ ଅଛି ମଧ୍ୟ କିଛି ଲୋକ ଜାଣିନାହାନ୍ତି, ଯାହାଫଳରେ ବସଷ୍ଟାଣ୍ଡକୁ ଆସୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ବସ୍ ବନ୍ଦ ଅଛି ଆଉ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ହେଲେ ବସ୍ରେ ଯିବାକୁ ପଡ଼ିବ ତାଙ୍କୁ। ତେବେ ବସ୍ର କର୍ମକର୍ତ୍ତା ଅଛି, ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି, ବସ୍କୁ ବନ୍ଦ କରି ରଖିଛନ୍ତି, ପ୍ରଭାବ ପଡ଼ିବ ଯେହେତୁ ଦୁର୍ଗା ପୂଜା, ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଆପଣ
ଆମେ ତ କିଛି ବନ୍ଦ କରିନୁ, ମାଲିକମାନେ ବନ୍ଦ କରିଛନ୍ତି। ଆମେ ତ ବସ୍ର କର୍ମଚାରୀ, ଯେହେତୁ ଆମେ ଖଟିଲେ ଖାଇବୁ। ଆଜି ବି ବନ୍ଦ ଅଛି, ଗାଡ଼ି ବନ୍ଦ ହେଲା। ଆଜି ଏ ଦିନର ଦରମା କିଏ ଦେବ? ଆମେ ଖଟିଲେ, ଯେହେତୁ ଆମେ ବସ୍ର କର୍ମଚାରୀ ସବୁ ଭାଇମାନେ ଅଛୁ, ଯେହେତୁ ସରକାରକୁ ମାଲିକମାନେ ଅନେକ ଦିନ ହେଲାଣି ଦାବି କରିଆସିଛନ୍ତି, ସରକାର ନ ଶୁଣିବାରୁ ଆଜି ମାଲିକ ଆଜି ବନ୍ଦ କରିଛନ୍ତି। ମାଲିକ ବନ୍ଦ କରିବାରୁ ଆମେ ଗାଡ଼ି ଷ୍ଟାଫ୍ ବି ଆଜି ଆମର ବନ୍ଦ। ପ୍ରାୟ ଗାଡ଼ି, ଛୋଟ ଗାଡ଼ି ବି ଆମର ବସ୍ ଚାଲିଲେ ଛୋଟ ଗାଡ଼ି ଭାଇମାନେ ବି ଚଳୁଥିଲେ, ଛୋଟ ଗାଡ଼ିର ବି ଭାଇମାନେ।
ସେମାନେ ଯାହା କହିବା କଥା, ଯେଉଁମାନେ ବସ୍ରେ କର୍ମକର୍ତ୍ତା, ସେମାନେ ପ୍ରତିଦିନ ରୋଜଗାର କଲେ ତାଙ୍କ ପରିବାର ଚଲେ। ଆଜି ବସ୍ ତ ଆପଣମାନେ ବନ୍ଦ କରିଛନ୍ତି, ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଛଡ଼ା ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେବେ। କ'ଣ ଭାବୁଛନ୍ତି, ଠିକ୍ ଠାକ୍ ହେଇଛି ବୋଲି ଆପଣଙ୍କର ମତରେ?
ଠିକ୍ ହେବ କେମିତି? ଏଇଟା ଠିକ୍ ନୁହେଁ, ଆମ ପାଇଁ ତ ଏଇଟା ଠିକ୍ ନୁହଁ। ତେଣୁ ଆମେ ତ କର୍ମଚାରୀ, ଆମେ ତ ଦୁଇ ପଇସା ନେଲେ ଘର ଚଳିବ। ତେଣୁ ଆମେ ଯଦି ମାଲିକମାନେ ଷ୍ଟ୍ରାଇକ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ମାଲିକମାନଙ୍କ କଥା ଶୁଣିଲେନି ବୋଲି ସେଥିପାଇଁ ଷ୍ଟ୍ରାଇକ୍ କରୁଛନ୍ତି ମାଲିକମାନେ। ତାଙ୍କ ଅପେକ୍ଷା ଆମେ ହଇରାଣ ହେଉଛୁ ଆଉ କ'ଣ। ଆମେ ଡେଲି ମଜୁରିଆ ଖଟି ଖାଇଲା ଲୋକ ନା, ଆମେ କେଉଁଠୁ ଆଣିବୁ? ଆମ ପିଲା ଛୁଆ କେମିତି କ'ଣ ଚଳିବେ?
ଦେଖନ୍ତୁ, ବସ୍ ବନ୍ଦରେ ଯାହା ପ୍ରଭାବ ତ ପଡ଼ିବ, କିନ୍ତୁ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ, ଯେହେତୁ ସେମାନେ ପ୍ରତିଦିନ କାମ କଲେ ପରିବାର ଚଲେ ତାଙ୍କର।
ଅଟୋ ସେ ବି ବନ୍ଦ ଆଜ୍ଞା। ଅଟୋ ଲୋକ ଆଜ୍ଞା ଚଳୁଥିଲେ ଆଜ୍ଞା, ସେ ବି ବନ୍ଦ ଆଜ୍ଞା। ଯେତେ ଯାହା ହେଲେ ବସ୍ ଆସିଲେ ଯାତ୍ରୀ ଆସନ୍ତି, ଅଟୋ ଚାଲେ, ଶଗଡ଼ ଚାଲେ, ଟଲି ଚାଲେ, ଲେବର ବି ଚାଲନ୍ତି ଆଜ୍ଞା। ଏ ତ ସବୁ ଟୋଟାଲ ଆଜ୍ଞା ବନ୍ଦ ହେଇଗଲା ଆଜ୍ଞା। ଏ ଚା ଟିକେ, ବିଡ଼ି ଟିକେ, ପାନ ଖାଇବାକୁ ଦୋକାନ ବଜାର ବି ବନ୍ଦ ହେଲା ଆଜ୍ଞା। ସବୁଆଡ଼ୁ ବନ୍ଦ ଆଜ୍ଞା।
ନିଶ୍ଚିତ ଭାବରେ କହିବା, ଯେଉଁ ବସଷ୍ଟାଣ୍ଡରେ ଶତାଧିକ ଲୋକ ଭିଡ଼ ଜମାଇଥାନ୍ତି, ଆଜି ଦେଖୁଛୁ ଖାଁ ଖାଁ ସୁନସାନ ରହିଛି। କିଛି ଲୋକ ଜାଣିଛନ୍ତି ଯେ ବସ୍ ଆଜି ବନ୍ଦ ଅଛି, ବସଷ୍ଟାଣ୍ଡକୁ ଆସିନାହାନ୍ତି। ତା ଛଡ଼ା ମଧ୍ୟ ଆ ଦ୍ୱାରା ଅଟୋ, ସାମାନ୍ୟ ଯେଉଁ ଛୋଟ ଛୋଟ ଦୋକାନ ସବୁ ଯାକ ଏକ ପ୍ରକାର ପ୍ରଭାବ ପଡ଼ିଛି। ଆପଣ ଭାବୁଛନ୍ତି ଯେ ବସ୍ ଯେହେତୁ ବସଷ୍ଟାଣ୍ଡ ଆଜି ବନ୍ଦ ଅଛି, କ'ଣ ଦାବି ଗୁଡ଼ିକ ରହିଛି, କାହିଁକି ବନ୍ଦ ବସ୍ ଗୁଡ଼ିକ?
ଦାବି ରହିଛି, ସରକାର କହିଥିଲେ, ମାସେ ସମୟ ନେଇଥିଲେ, ମାସ ଭିତରେ ଆମେ ଆଉ ଗୋଟେ ଆଲୋଚନା କରାଯିବ ପାଇଁ। କାଲି ସନ୍ଧ୍ୟାବେଳେ ପୁଣି ତାଙ୍କର ଆଲୋଚନା ବସିଥିଲା, ତା ଦେହରେ ବି କିଛି ଡିସ୍କସ୍ ହେଲା ନାହିଁ। ତେଣୁକରି ବସ୍ ଆସୁନି। ଆମେ ଅଟୋବାଲା ବସୁଛୁ, ସେମିତି ବସୁଛୁ, ବଜାର ନାହିଁ, କିଛି ନାହିଁ, ସେମିତି ବସୁଛୁ। ଦୋକାନ ବଜାର ଜଳଖିଆ ଖାଇବାକୁ ସୁଦ୍ଧା ପଇସା ନାହିଁ। ଯାତ୍ରୀମାନେ ଯେଉଁ ଆସୁଛନ୍ତି, ସେ ନାହିଁ ନଥିବାରୁ ହଇରାଣ ହେଇକି ଯାଉଛନ୍ତି, ଘରୁ ପଳେଇ ଯାଉଛନ୍ତି। ଆଉ କ'ଣ କରିବେ? ଆଉ ପୂଜା
ମାନେ ହନ୍ତସନ୍ତ। ଛୋଟ ପିଲାଟି ଆସିଛି, ପଚାରିବା। ଆସିଥିଲ ବସ୍ରେ ଯିବା ପାଇଁ ତୁମେ?
ହଁ।
କୋଉଠି ଯାଇଥାନ୍ତ?
ସୁଙ୍ଗରା।
କ'ଣ ଆଜି ବସ୍ ବନ୍ଦ ଅଛି ଜାଣିଛ ନା ଜାଣିନ?
ନା।
ବସ୍ ତ ଆଜି ବନ୍ଦ ଅଛି, ପୁଣି କେମିତି ଯିବ, କ'ଣ ଭାବିଛ କିଛି?
ନା।
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଆର କିଭଳି ଭାବରେ ପ୍ରଭାବ ପଡ଼ିଛି। ମୁଁ କ୍ୟାମେରା ପର୍ସନ ପୁଣି କହିବି ଯେ ପୁରା ଖାଁ ଖାଁ ପରିବେଶ। ଯେଉଁ ବସଷ୍ଟାଣ୍ଡରେ ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୋକ ଆସନ୍ତି, ଏ ବସ୍ରେ ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି, ସେଠିକାର ସ୍ଥିତି ଆମେ ଦେଖୁଛେ ଯାହା ଯେ ବର୍ତ୍ତମାନ ବସ୍ ବନ୍ଦ ହେବାରୁ ତାର ପ୍ରଭାବ କିଭଳି ଭାବରେ ପଡ଼ିଛି। ଆପଣଙ୍କର ବସ୍ର କର୍ମଚାରୀ ଆପଣ?
ଆଜ୍ଞା, ଅଟୋ।
ଅଟୋ। ଏ ଯେଉଁ ବସ୍ ବନ୍ଦ ହେବା ଫଳରେ ଆପଣଙ୍କର କିଛି
ପ୍ରଭାବ ପଡ଼ୁଛି ଆଜ୍ଞା। ବନ୍ଦ ବାନ୍ଦ ସବୁ ହେଇଯିବାରୁ ଆଉ କ'ଣ କରିବୁ? ପିଲା ଛୁଆ ନେଇ ପୁଣି ଚଳିବୁ କେମିତି? ବର୍ତ୍ତମାନ ଏତେ ଅସୁବିଧା ଅଛି ଯାହା କୁହନ୍ତୁନି। ଅଟୋ ଗଡ଼ିଲେ ସିନା ଯାହା ହେବ, ବସ୍ ଆସିଲେ ସିନା ଯାହା ହେବ।
ଏଠି ବସ୍ ଟୋଟାଲି ବନ୍ଦ ହେବାରୁ ଅଟୋ ଫଟୋ ବି ବନ୍ଦ ଆଜ୍ଞା। ଆଉ କ'ଣ?
ନିଶ୍ଚିନ୍ତ ଦେଖନ୍ତୁ କିଭଳି ଭାବରେ ପ୍ରଭାବ ପଡ଼ୁଛି। ବସଷ୍ଟାଣ୍ଡ ଭିତରରେ ମଧ୍ୟ ଚିତ୍ର ଦେଖେଇବି ଯେ କିଭଳି ଭାବରେ ଆର ପ୍ରଭାବ ପଡ଼ୁଛି ଏବଂ ସାଧାରଣ ଲୋକ ତ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡରେ ଯେଉଁ କର୍ମଚାରୀମାନେ କହୁଛନ୍ତି ଯେ ସେମାନେ ଯେହେତୁ ପ୍ରତିଦିନ ତାଙ୍କ ପରିବାର ପ୍ରତିପୋଷଣ ହୁଏ, ବସ୍ ବନ୍ଦରେ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି।